ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ ଡାଲି ଆଳୁ ଚଟଣି କରା ଜାଣିଛନ୍ତି, କିନ୍ତୁ କେତେକ ପିଲା ଅଛନ୍ତି ଯେମିତି ମୋ ପୁଅ ଭଳି, ସେ ବି ଜଣେ ବ୍ୟାଚଲର୍, ସେ ବାହାରେ ରହୁଛି, ତାକୁ ରୋଷେଇବାସ କିଛି ଆସେ ନାହିଁ। ତେଣୁ ମୋତେ କହିଲା, ମମି, ମୋ ପାଇଁ ଡାଲି ଆଳୁ ଚଟଣି କେମିତି ବନାଯାଏ ସହଜରେ, ସେଇଟା ମୋତେ ଭିଡ଼ିଓ ବନେଇକି ଦେଖାଇ ଦିଅ। ତେଣୁ ମୁଁ ସେଇଠୁ ଭାବିଲି, ମୋ ପୁଅ ଭଳି ଆଉ ପିଲାମାନେ ବି ଥିବେ ଯେଉଁମାନଙ୍କୁ ରୋଷେଇ କରି ଆସିନଥିବ। ତେଣୁ ସେଇଠୁ ମୁଁ ଡିସାଇଡ଼୍ କଲି, ମୁଁ ଏଇ ରେସିପିଟି ସବୁ ପିଲାମାନଙ୍କ ସହିତ ସେୟାର କରିବି। ତେଣୁ ମୁଁ ଆଜି ଏଇ ଡାଲି ଆଳୁ ଚଟଣି ଅତି ସହଜରେ କେମିତି ବନାଯିବ ସେଇଟା ଆରମ୍ଭ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଜି ଆମେ ମୁଗ ଡାଲି ଆଉ ଆଳୁ ଚଟଣି କରିବା, ସେଇଟା ପ୍ରେସର୍ କୁକର୍ କରିବା ଅତି ସହଜ ଉପାୟରେ। ସେଥିପାଇଁ ମୁଁ 3ଟା ଆଳୁ ଚୋପା ଛଡ଼େଇକି ନେଇଛି ଆଉ 4 ମୁଠା ଡାଲି ନେଇଛି ଏଠି। ଏହାକୁ ଏବେ ଆମେ ଭଲ କରି ଧୋଇଦେବା। ଏଠି ଡାଲିରେ ମୁଁ ପାଣି ଢାଳି 2-3 ଥର ଭଲ କରି ଚକଟିକି ଧୋଇ ଦେଇଛି। ଏବେ ଗୋଟେ ଆଳୁକୁ ଆମେ 4 ଭାଗ କରି କାଟିଦେବା। ସାବଧାନ କରି ଆଳୁ କାଟିବ, ତୁମମାନଙ୍କୁ ଯେଉଁଥିରେ ସୁବିଧା ହେଉଛି ସେଇଥିରେ କାଟିବ। ଏଠି ଆଳୁ ସବୁ ମୁଁ କାଟି ଦେଇଛି। ଏଠି ମୁଁ ଡାଲିରେ ଛୁଙ୍କ ଦେବା ପାଇଁ ଗୋଟେ ପିଆଜକୁ କାଟିକି ନେଇଛି, ହାଫ୍ ସ୍ପୁନ୍ ହଳଦୀ ନେଇଛି, ହାଫ୍ ସ୍ପୁନ୍ ପଞ୍ଚଫୁଟଣ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ଚିରିକି ନେଇଛି। ଏଠି କିଛି ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଲୁଣଟା ବି ମୁଁ କହିଦେବି। ଆସ ବି ଗ୍ୟାସଟାକୁ ଅନ୍ କରି ପ୍ରେସର୍ କୁକର୍ଟେ ବସେଇବା। ଏଠି ଦେଖ, ମୁଁ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ପ୍ରେସର୍ କୁକର୍ଟେ ବସେଇ ଦେଇଛି ମୁଁ। ଏବେ ପ୍ରେସର୍ କୁକର୍ ଗରମ ହେଲା ମାତ୍ରେ ସେଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ ପକାଇବି। ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ଯେଉଁ ତେଲ ଖାଅ ସେଇ ତେଲ ପକାଇବ। ଏବେ ସେଥିରେ ମୁଁ ତେଲ ଗରମ ହେବା ପରେ ଜଣାପଡ଼ିଯିବ, ତେଲ ଗରମ ହେଲା ପରେ ତେଲଟା ପତଳା ହେଇଯାଏ। ତ ସେଥିରେ ମୁଁ ପିଆଜ, ପଞ୍ଚଫୁଟଣ ଆଉ ଲଙ୍କାକୁ ପକାଇଦେଲି। ତାକୁ ଟିକେ ସମୟ ଭାଜିଲା ପରେ ଜାଣିହେବ, ପିଆଜ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ ଜାଣିହେବ ଯେ ଆମର ଛୁଙ୍କଟା ହେଇଯାଇଛି। ଏ ଦେଖ, ଭାଜି ଯାଇଛି ପିଆଜ, ପଞ୍ଚଫୁଟଣ। ଏବେ ସେଥିରେ ଧୋଇକି ରଖିଥିବା ଡାଲିକୁ ପକାଇଦେବା। ଡାଲିକି ପକାଇ ସାରିଲା ପରେ ଯେଉଁ ବାଟିରେ ଡାଲି ନେଇଥିଲି ସେଇ ବାଟିରେ ଆମେ 2 ବାଟି ପାଣି ଦେବା। ଆଉ ଯଦି ପରେ ଦେଖିବା ଡାଲି ଗାଢ଼ା ହେଇଯିବ, ଆମେ ଆଉ ଟିକେ ପାଣି ପରେ ଗରମ କରି ଏଡ଼୍ କରିପାରିବା। ଏବେ ସେଥିରେ ମୁଁ 2 ବାଟି ପାଣି ଦେଇଦେଲି। ୟାକୁ ଏବେ ଭଲ କରି ଟିକେ ଗୋଳେଇ ଦେବା। ଏବେ ସେଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ପକାଇଛି। ହାଫ୍ ସ୍ପୁନ୍ଠୁ ଟିକେ କମ୍ ହେବ ହଳଦୀ ପକାଇଛି। ହଳଦୀ ବେଶୀ କମ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଲୁଣଟା ଦେଖି ଚାହିଁ ପକାଇବାକୁ ହେବ। ଏବେ ସେଥିରେ ଆଳୁ ପକାଇଦେଲି। ଆଳୁ ପକାଇ ସାରି ପ୍ରେସର୍ କୁକର୍ ଢାଙ୍କୁଣୀକୁ ଏମିତି ସାଇଡ଼୍ରେ ନେଇକି ତାକୁ ଭଲ କରି ବନ୍ଦ କରିଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି, ଦେଖ ହାଇରେ ରଖିଛି ମୁଁ ଏବେ। ପ୍ରେସର୍ କୁକର୍ରେ ଗୋଟେ ସିଟି ହେଇସାରିଲା ପରେ ତା'ର ଭେପର୍ କିମ୍ବା ବାଷ୍ପ ବାହାର କରିବେ ନାହିଁ, ସେ ଆପେ ଆପେ ଥଣ୍ଡା ହେଇସାରିଲା ପରେ ବାହାର କରିବେ। ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ବାହାର କରିଦେଇଛି। ଏବେ ଗୋଟେ ଚାମଚରେ ଏମିତି ନାଡ଼ିଦେବା। ନାଡ଼ି ଦେଇ ଆଳୁ ଗୁଡ଼ାକ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏବେ ଗରମ ଥିବ, ସାବଧାନ ହେଇକି କାଢ଼ିବ, ନହେଲେ ଗୋଟେ ସ୍ପୁନ୍, ଯେଉଁଥିରେ ଆମେ ମ୍ୟାଗି ଖାଉ, କାଣ୍ଟା ସ୍ପୁନ୍, ସେଇଥିରେ ଆମେ ବାହାର କରିନେବୁ। ଆଉ ଡାଲି ଯଦି ବହଳିଆ ଲାଗେ, ସେଥିରେ ହେଉଛି ପାଣି ଟିକେ ମିଶି ଗ୍ୟାସ୍ ଉପରେ ବସେଇକି ଗୋଳେଇ ଦେବେ। ଏବେ ଆଳୁକୁ ଟିକେ ଧୋଇଦେବା, ସେଥିରେ ଡାଲି ଲାଗିଛି, ଏମିତି ଟିକେ ଧୋଇ ଦେଇ ତାକୁ ଆଉ ଗୋଟେ ପାତ୍ରକୁ ଆମେ ବାହାର କରିନେଲେ, ଆଉ ସେଇ ଡାଲି ପାଣିଟାକୁ ଆମେ ସେଇଥିରେ ମିଶାଇ ଦେଲେ। ଏବେ ଆଳୁରେ ଲୁଣ ପକାଇଲି, ମୁଁ ହାଫ୍ ସ୍ପୁନ୍ଠୁ ଟିକେ କମ୍ ପକାଇଲି, କାହିଁକି ଡାଲିରେ ଲୁଣ ଦେଇଥିଲି। ଏବେ ସେଥିରେ ପିଆଜ ପକାଇଲି। ଟିକେ ସୋରିଷ ତେଲ ଦେବା।
ଏଠି ରିଫାଇନ୍ ତେଲ ଦେବେନି। ଆଉ ଜିରା ଯଦି ଥିବ ତାକୁ କୁଟିକି ସେଥିରେ ପକାଇଦେବେ, ନହେଲେ ନାହିଁ। ଏବେ ସେଥିରେ ଲଙ୍କା ପକାଇଦେବା। ଲଙ୍କା ପକାଇ ସାରି ତାକୁ ଭଲ କରି ଚକଟି ଦେବା। ଆଉ ଡାଲି ଯଦି ଲୁଣ କମ୍ ହୋଇଥାଏ, ହାତରେ ନେଇ ଟିକେ ଚାଖିବେ। ଚାଖିଲା ପରେ ଯଦି ଲୁଣ କମ୍ ହେଇଥିବ, ଆଉ ଟିକେ ମିଶାଇ ଦେବେ। ଏଠି ଦେଖ, ଆଳୁ ଚଟଣି ହେଇସାରିଛି। ଏଠି ଦେଖ, ମୁଁ ଭାତ ନେଇ ନେଇଛି, ସାଇଡ଼ରେ ଆଳୁ ଚଟଣି ନେଇ ନେବା। ଆଉ ପାଖରେ ଯଦି ଘିଅ ଥିବ, ଗୁଆ ଘିଅ, ଲେମ୍ବୁ ନେଇ ନେଲେ ଡାଲି ଆଳୁ ଚଟଣି ଦେଇ ଆରାମସେ ଭାତ ଖାଇହେବ। ଏଠି ଦେଖ, ମୁଁ ଡାଲି ସର୍ଭ କରି ଦେଖାଉଛି। ତେଣୁ ମୁଁ ଆଶା କରୁଛି ଏଇ ଡାଲି ଆଳୁ ଚଟଣିର ରେସିପି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବ। ଆଉ ଟ୍ରାଏ କଲା ପରେ କେମିତି ହେଲା ତୁମମାନଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବ। ଯଦି ଏଇ ରେସିପି ତୁମମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।